ଦୀର୍ଘ 18 ବର୍ଷ ପରେ ଏକାଠି ହେଲେ ଅଲେଇକେରା ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ୨୦୦୬ ମେଟ୍ରିକ ବ୍ୟାଚ୍ର ସହପାଠୀ। ସୁନ୍ଦରଗଡ଼ ଜିଲ୍ଲା ଅଲେଇକେରା ନିକଟ ମହୁଲପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ। ଅଲେଇକେରା ଉଚ୍ଚ ବିଦ୍ୟାଳୟରେ ୨୦୦୬ ମସିହାରେ ଦଶମ ପଢୁଥିବା ଛାତ୍ରଛାତ୍ରୀମାନେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଦୀର୍ଘ 18 ବର୍ଷ ପରେ ସହପାଠୀଙ୍କ ମଧ୍ୟରେ ଦେଖାସାକ୍ଷାତ ହୋଇଥିଲା। ପୁରୁଣା ସ୍ମୃତି ମନେ ପକାଇବା ସହ ଅନେକ ମଜା କରିଥିଲେ। ଆଗାମୀ ଦିନରେ ବର୍ଷକ ଥରେ ଯେମିତି ହେଲେ ବି ଏକାଠି ହେବେ ବୋଲି ପ୍ରତୀକ୍ଷା କରିବା ସହ ଅନେକ ମଜା କରିଥିଲେ ସହପାଠୀମାନେ। ଏହି କାର୍ଯ୍ୟକ୍ରମକୁ ୨୦୦୬ ମାଟ୍ରିକ ବ୍ୟାଚର ଛାତ୍ର ରାଜୀବ ସାହୁ, ଦୁର୍ଗାଚରଣ ବିଶ୍ୱାଳ, କିଶୋର ଓରାମ, ବିଜେଶ ଭୋଇଙ୍କ ପ୍ରଚେଷ୍ଟାରେ ଆୟୋଜନ ହୋଇଥିବା ବେଳେ ଏହି ଅବସରରେ ଅନୁଷ୍ଠିତ ସଭାରେ ସମସ୍ତେ ନିଜ ନିଜର ବର୍ତ୍ତମାନ ପରିସ୍ଥିତି ସୂଚନା ଦେଇଥିଲେ। ଖେଲ ସଭା ଶେଷରେ ପୂର୍ବତନ ଛାତ୍ର ସଞ୍ଜୟ କିଷାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।